ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ପୂର୍ବତନ ବାଂଲାଦେଶୀ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ଦେଇଛି। ଶେଖ ହସିନା ଏହି ନିଷ୍ପତ୍ତିକୁ ଏକପାଖିଆ ଏବଂ ରାଜନୈତିକ ଭାବରେ ପ୍ରେରିତ ବୋଲି ବର୍ଣ୍ଣନା କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ କହିଛନ୍ତି, ମୋ ପକ୍ଷ ନ ଶୁଣି ଏହି ନିଷ୍ପତ୍ତି ଦିଆଯାଇଥିଲା। ଏହି ନିଷ୍ପତ୍ତି ଏକ ଅନିର୍ବାଚିତ ସରକାର ଦ୍ୱାରା ପରିଚାଳିତ ଟ୍ରିବ୍ୟୁନାଲ ଦ୍ୱାରା ଦିଆଯାଇଥିଲା। ସେମାନଙ୍କର କୌଣସି ସାର୍ବଜନୀନ ଆଦେଶ ନାହିଁ। ଏହା ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି ହସିନା। ଏଥିସହିତ ଅନ୍ତରୀଣ ୟୁନୁସ୍ ସରକାରଙ୍କ ଉପରେ ବି ବର୍ଷିଛନ୍ତି। ତେବେ ଗତବର୍ଷ ଅଗଷ୍ଟ 5 ତାରିଖରେ ତାଙ୍କ ସରକାରର ପତନ ପରଠାରୁ ଭାରତରେ ରହୁଥିବା ଶେଖ ହାସିନାକୁ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ବାଂଲାଦେଶ ଦ୍ୱାରା ଦଣ୍ଡ ଦିଆଯାଇଛି। ପୂର୍ବରୁ କୋର୍ଟ ତାଙ୍କୁ ପଳାତକ ଘୋଷଣା କରିଥିଲେ। ରାୟ ପାଠ କରି ଟ୍ରିବ୍ୟୁନାଲ କହିଛନ୍ତି ଯେ ସରକାରୀ ଓକିଲମାନେ ଏକ ଯୁକ୍ତିଯୁକ୍ତ ସନ୍ଦେହ ବାହାରେ ପ୍ରମାଣ କରିଛନ୍ତି ଯେ ଗତବର୍ଷ ଜୁଲାଇ 15ରୁ ଅଗଷ୍ଟ 15 ମଧ୍ୟରେ ଛାତ୍ର ନେତୃତ୍ୱାଧୀନ ପ୍ରତିବାଦ ଉପରେ ହୋଇଥିବା ମାରାତ୍ମକ କାର୍ଯ୍ୟାନୁଷ୍ଠାନ ପଛରେ ହସିନାଙ୍କ ହାତ ଥିଲା। ସଂଯୁକ୍ତ ରାଷ୍ଟ୍ର ମାନବାଧିକାର କାର୍ଯ୍ୟାଳୟର ଏକ ରିପୋର୍ଟ ଆକଳନ କରୁଛି ଯେ ଜୁଲାଇ ବିଦ୍ରୋହ ଭାବରେ ପରିଚିତ ମାସେ ଧରି ଚାଲିଥିବା ବିଦ୍ରୋହ ସମୟରେ 1400ରୁ ଅଧିକ ଲୋକଙ୍କୁ ହତ୍ୟା କରାଯାଇଥିଲା।